ପ୍ରଭୁଙ୍କର ମହାନାମର ଧନ୍ୟ ହଉ। ପ୍ରଭୁ ଅନୁଗ୍ରହ କରି ଆଜିର ପବିତ୍ର ଦିବସରେ ତାଙ୍କ ଚରଣ ତଳକୁ ଆସି ତାଙ୍କରି ଗୌରବ, ପ୍ରଶଂସା, ବନ୍ଦନା କରିବାର ସୁଯୋଗ ଆମମାନଙ୍କୁ ଦେଇଛନ୍ତି। ତେଣୁ ମୁଁ ବିଶେଷ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଯେହେତୁ ମୋର ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ପୃଥିବୀ ମଧ୍ୟରେ ସଙ୍କଟର ସମୟ ଚାଲିଛି। ଏହି ସଙ୍କଟର ସମୟ ମଧ୍ୟରେ ବି ଅନଲାଇନ୍ ମାଧ୍ୟମରେ ପରମେଶ୍ୱରଙ୍କର ସେବା ଉପାସନା କରିବାର, ପରମେଶ୍ୱରଙ୍କର ବାକ୍ୟ ଶ୍ରବଣ କରିବାର ଅବକାଶ ମଧ୍ୟ ଆମମାନଙ୍କୁ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ବିଶେଷ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ତେବେ ଏହି ସମୟରେ ଚୌଦ୍ୱାର ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ସହ ନମସ୍କାର ଜଣାଉଅଛି। ନମସ୍କାର। ଆସନ୍ତୁ, ଆଜିର ପବିତ୍ର ଉପାସନା କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା ପାଇଁ ଯିବା। ଆଉ ଏ ସମୟରେ ଆମେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଏପରି ଆଶ୍ଚର୍ଯ୍ୟ ମନ୍ତ୍ରୀ ପରାକ୍ରାନ୍ତ ପରମେଶ୍ୱରଙ୍କ ଚରଣ ତଳେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପ୍ରିୟ ପ୍ରଭୁ, ବର୍ତ୍ତମାନ ସାରା ପୃଥିବୀ ମଧ୍ୟରେ ସଙ୍କଟର ସମୟ ଚାଲିଛି, କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କୁ ଏ ଜଗତରେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଅଛ। ଆଉ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ତୁମର ସେବା ଉପାସନା କରିବା ପାଇଁ, ଅନଲାଇନ୍ ମାଧ୍ୟମରେ ତୁମର ଜୀବନ୍ତ ବାକ୍ୟ ଶ୍ରବଣ କରିବାର ଅବକାଶ ମଧ୍ୟ ଆମମାନଙ୍କୁ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ବର୍ତ୍ତମାନ ଆଜିର ପବିତ୍ର ଉପାସନା କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଉଅଛୁ। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ପବିତ୍ର ଉପସ୍ଥିତି ଦ୍ୱାରା ଆମମାନଙ୍କୁ ତୁମେ ପରିଚାଳିତ କର। ଆଜିର ବକ୍ତା, ଶ୍ରୋତା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଗୀତ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ, ବାକ୍ୟ ଧ୍ୟାନ ମାଧ୍ୟମରେ ଆମମାନଙ୍କୁ ଆଶୀର୍ବାଦ କର। ଉପାସନାର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ଉପସ୍ଥିତି ଆମମାନଙ୍କ ମଧ୍ୟରେ ତୁମେ ଦାନ କର। ପ୍ରିୟ ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଆସନ୍ତୁ, ଏହି ସମୟରେ ଆଜିର ପ୍ରସଙ୍ଗ ଆମେ ପାଠ କରିବା। ଆଜିର ପ୍ରସଙ୍ଗ ନିମନ୍ତେ ଯେଉଁ ଅଂଶଟି ଆମେ ପାଠ କରିବା, ତାହା ଆପଣମାନେ ପାଇବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 66 ପର୍ବର 1 ଏବଂ 2 ପଦ ଆମ୍ଭେମାନେ ପାଠ କରିବା। ଦେଖନ୍ତୁ, ଲେଖା ଅଛି, ସଦାପ୍ରଭୁ ଏହି କଥା କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ ଓ ପୃଥିବୀ ଆମ୍ଭର ପାଦପୀଠ। ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ? କାରଣ ଆମ୍ଭର ହସ୍ତ ଏହିସବୁ ନିର୍ମାଣ କରିଅଛି, ଆଉ ତହିଁ ସକାଶୁ ଏହିସବୁ ଉତ୍ପନ୍ନ ହେଲା। ଏହା ସଦାପ୍ରଭୁ କହନ୍ତି। ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା। ପ୍ରଭୁ ଆଜିର ପଠିତ ଅଂଶରେ, ଶ୍ରବଣରେ ବିଶେଷ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଏ ସମୟରେ ଗୀତ ମାଧ୍ୟମରେ ପ୍ରଭୁଙ୍କ ପ୍ରଶଂସା କରିବା।
ହୃଦ ମନ୍ଦିରେ ଆସ।
ପ୍ରଭୁଙ୍କର ମହାନାମର ଧନ୍ୟ ହଉ। ପ୍ରଭୁ ଅନୁଗ୍ରହ କରି ଅନଲାଇନ୍ ମାଧ୍ୟମରେ ତାଙ୍କର ଜୀବନ୍ତ ବାକ୍ୟ ଶ୍ରବଣ କରିବାର ଅବକାଶ ଆମମାନଙ୍କୁ ଦେଇଛନ୍ତି। ତେଣୁ ମୁଁ ବିଶେଷ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ମୋର ଭାଇ ଭଉଣୀମାନେ, ବର୍ତ୍ତମାନ ଏକ ସଙ୍କଟର ସମୟ ମଧ୍ୟରେ ଆମମାନେ ଗତି କରୁଛୁ। ଏହି ସଙ୍କଟର ସମୟରେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବାର ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ପ୍ରିୟ ମୋର ଭାଇ ଭଉଣୀମାନେ, କୋଭିଡ-19 ଅର୍ଥାତ୍ କରୋନା ଭାଇରସ ବିଶ୍ୱବ୍ୟାପୀ ମହାମାରୀ ହେତୁ ପ୍ରାୟ ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ସଟ୍ଡାଉନ୍, ଲକଡାଉନ୍ ଲାଗି ରହିଛି, ଯାହାରି ଫଳରେ ଚର୍ଚ୍ଚ ଗୃହମାନଙ୍କରେ ତାଲା ପଡ଼ିଛି। ଆଉ ତେଣୁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ମଧ୍ୟରେ ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ କେବେ ଚର୍ଚ୍ଚ ଗୃହ ଖୋଲିବ ବା ଗିର୍ଜା ଗୃହ ଖୋଲିବ, ଆଉ ସେହି ସ୍ଥାନକୁ ଯାଇ ଆମେ ପରମେଶ୍ୱରଙ୍କର ଉପାସନା କରିବୁ ଏବଂ ପରମେଶ୍ୱରଙ୍କର ବାକ୍ୟ ଶ୍ରବଣ କରିବୁ। ଏହି ପ୍ରଶ୍ନ ଆଜି ଖ୍ରୀଷ୍ଟିଆନମାନଙ୍କ ଜୀବନରେ ପରିଲକ୍ଷିତ ହେଉଅଛି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସମୟ ମଧ୍ୟରେ ପରମେଶ୍ୱର ଆମମାନଙ୍କୁ ନିଜକୁ ପରଖ କରିବା ପାଇଁ, ନିଜର ବିଚାର କରିବା ପାଇଁ ପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ସୁଯୋଗ ଦେଇଅଛନ୍ତି। ଯେହେତୁ ଆଜିର ବାକ୍ୟ ଦ୍ୱାରା ଯିଶାଇୟ ଭବିଷ୍ୟତ ବକ୍ତା ଆମମାନଙ୍କୁ ଏହା କହିବା ପାଇଁ ସେ ଚାହାନ୍ତି, ଯାହାକି ଯିଶାଇୟ ତାର 66 ପର୍ବର 1 ଏବଂ 2 ପଦରେ ଆମମାନେ କ'ଣ କରିଛୁ ଦେଖିପାରୁଛୁ। ସଦାପ୍ରଭୁ ଏଇ କଥା କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ ଓ ପୃଥିବୀ ଆମ୍ଭର ପାଦପୀଠ। ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ? ପ୍ରିୟ ମୋର ଭାଇ ଭଉଣୀମାନେ, ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଅଛୁ, ସେ ମହାନ ପରମେଶ୍ୱର ଅଟନ୍ତି। ସ୍ୱର୍ଗ ତାହାଙ୍କର ସିଂହାସନ, ପୃଥିବୀ ତାହାଙ୍କର ପାଦପୀଠ। ତେବେ କି ପ୍ରକାର ଗୃହ ତାଙ୍କ ପାଇଁ ଆମେ ନିର୍ମାଣ କରିବା, ଯେଉଁ ଗୃହରେ ସେ ବାସ କରିବେ? ପ୍ରିୟ ମୋର ଭାଇ ଭଉଣୀମାନେ, ପ୍ରେରିତ ପୁସ୍ତକ ତାର 17 ପର୍ବର 24 ପଦରେ ଗୋଟେ କଥା ଲେଖା ଅଛି, ଯେଉଁ ଈଶ୍ୱର ଜଗତ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ପ୍ରିୟ ମୋର ଭାଇ ଭଉଣୀମାନେ, ଏହି ପଦ ଅନୁସାରେ ଆମେ ଦେଖୁଛୁ, ସାରା ପୃଥିବୀକୁ ସେ ସୃଷ୍ଟି କରିଥିବାରୁ ସେ ହସ୍ତ ନିର୍ମିତ ମନ୍ଦିର ସମୂହରେ ସେ ବାସ କରନ୍ତି ନାହିଁ। ଏବଂ ପ୍ରେରିତ ପୁସ୍ତକ ତାର 7 ପର୍ବର 47 ଏବଂ 48 ପଦରେ ସୋଲୋମନ ପ୍ରକାଶ କରନ୍ତି, କିନ୍ତୁ ସୋଲୋମନ ତାହାଙ୍କ ନିମନ୍ତେ ଗୋଟିଏ ଗୃହ ନିର୍ମାଣ କଲେ, ତଥାପି ଯେ ପରାତ୍ପର ସେ ହସ୍ତ ନିର୍ମିତ ଗୃହରେ ବାସ କରନ୍ତି ନାହିଁ। ପ୍ରିୟ ମୋର ବନ୍ଧୁଗଣ, ସୋଲୋମନ ଏହା ପ୍ରକାଶ କରନ୍ତି, ସୋଲୋମନ ପରମେଶ୍ୱରଙ୍କ ନିମନ୍ତେ ଏକ ଗୃହ ନିର୍ମାଣ କଲେ, କିନ୍ତୁ ପରାତ୍ପର ପରମେଶ୍ୱର ହସ୍ତ ନିର୍ମିତ ଗୃହରେ ସେ କ'ଣ କରନ୍ତି ନାହିଁ? ବାସ କରନ୍ତି ନାହିଁ। ଆଉ ସେଥିପାଇଁ ଯିଶାଇୟ ଭବିଷ୍ୟତ ବକ୍ତା ସେ କହନ୍ତି, ଯିଶାଇୟ ତାର 66 ପର୍ବର 2 ପଦରେ, କାରଣ ଆମ୍ଭର ହସ୍ତ ଏହିସବୁ ନିର୍ମାଣ କରିଅଛି, ଆଉ ତହିଁ ସକାଶୁ ଏହିସବୁ ଉତ୍ପନ୍ନ ହେଲା, ଏହା ସଦାପ୍ରଭୁ କହନ୍ତି। ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା। ପ୍ରିୟ ମୋର ବନ୍ଧୁଗଣ, ପରମେଶ୍ୱର ମହାନ ପରମେଶ୍ୱର ହେଲେ ମଧ୍ୟ ସେ ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା, ଯେ ତାଙ୍କ ବାକ୍ୟରେ କମ୍ପମାନ ହୁଅନ୍ତି, ସେଇ ଲୋକମାନଙ୍କ ପ୍ରତି ସେ ଦୃଷ୍ଟିପାତ କରନ୍ତି ଏବଂ ଯେ ନିଜର ପାପ ପାଇଁ ଅନୁତାପ କରେ ଏବଂ ନିଜକୁ ନମ୍ର କରେ, ଏହି ପ୍ରକାର ଲୋକମାନଙ୍କ ମଧ୍ୟରେ ବାସ କରିବା ପାଇଁ ପରମେଶ୍ୱର କ'ଣ କରନ୍ତି? ଚାହାନ୍ତି। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଏଇ ଦିନମାନଙ୍କରେ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଯେ ଆମର ହୃଦୟ ରୂପକ ମନ୍ଦିରକୁ ଆମେ ପବିତ୍ର କରୁ ଏବଂ ଆମ ହୃଦୟ ରୂପ ମନ୍ଦିରକୁ ପରମେଶ୍ୱରଙ୍କ ପାଇଁ ଆମେ ଖୋଲିଦେଉ ଏବଂ ଆମ ହୃଦୟ ରୂପ ମନ୍ଦିର ମଧ୍ୟରେ ପରମେଶ୍ୱରଙ୍କର ସେବା ଉପାସନା କରୁ, ତାଙ୍କର ଗୌରବ କରୁ, ତାଙ୍କର ଧନ୍ୟବାଦ କରୁ ଏବଂ ପ୍ରାର୍ଥନାର ରୋଳ ଆମମାନଙ୍କର ହୃଦୟ ରୂପ ମନ୍ଦିରରୁ ଉତ୍ପନ୍ନ ହଉ। ଯେହେତୁ ପରମେଶ୍ୱର ଆମମାନଙ୍କ ମଧ୍ୟରେ ବାସ କରିବା ପାଇଁ, ଆମମାନଙ୍କ ହୃଦୟ ମଧ୍ୟରେ ବାସ କରିବା ପାଇଁ ସେ କ'ଣ କରନ୍ତି? ଚାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ତେଣୁ ଯିଶାଇୟ ଭବିଷ୍ୟତ ବକ୍ତା ସେ ଲେଖନ୍ତି ଯିଶାଇୟ ତାର 57 ପର୍ବର 15 ପଦରେ, ଯେ ଅନନ୍ତ କାଳ ନିବାସୀ, ଯେ ଉଚ୍ଚ ଉନ୍ନତ ପରମେଶ୍ୱର, ସେ ଏହା କହନ୍ତି, ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହିଁ ବାସ କରୁ। ପ୍ରିୟ ମୋର ଭାଇ ଭଉଣୀମାନେ, ପରମେଶ୍ୱର ଚୂର୍ଣ୍ଣ ଏବଂ ନମ୍ରମନା ଲୋକର ସଙ୍ଗରେ ସେ କ'ଣ କରନ୍ତି? ବାସ କରନ୍ତି। ପ୍ରିୟ ମୋର ବନ୍ଧୁଗଣ, ଏହି ପୃଥିବୀର କୌଣସି ମନ୍ଦିରରେ, କୌଣସି ଗୃହରେ ପରମେଶ୍ୱର ବାସ କରନ୍ତି ନାହିଁ। ମନୁଷ୍ୟମାନଙ୍କର ହୃଦୟ ମଧ୍ୟରେ ସେ କ'ଣ କରନ୍ତି? ବାସ କରନ୍ତି। ତେବେ ଏହି ସମୟ ମଧ୍ୟରେ ଆମେ ପରମେଶ୍ୱରଙ୍କ ପାଇଁ ନିଜର ହୃଦୟ ରୂପକ ମନ୍ଦିରକୁ ଖୋଲିଦେବା ପାଇଁ ଆମମାନେ କ'ଣ କରିବା? ଚେଷ୍ଟା କରିବା। ଆଉ ତେଣୁ ପ୍ରେରିତ ପାଉଲ ସେ ଗୋଟିଏ କଥା କହନ୍ତି, ଯାହାକି ପ୍ରଥମ କରିନ୍ଥୀୟ 3 ପର୍ବର 16 ଏବଂ 17 ପଦରେ ସେ ପ୍ରକାଶ କରନ୍ତି, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମ୍ଭେମାନେ। ପ୍ରିୟ ମୋର ଭାଇ ଭଉଣୀମାନେ, ପ୍ରେରିତ ପାଉଲ ଏ ସ୍ଥାନରେ ସେ ପ୍ରକାଶ କରନ୍ତି, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ପ୍ରିୟ ମୋର ଭାଇ ଭଉଣୀମାନେ, ଆମେ ସମସ୍ତେ ବା ଖ୍ରୀଷ୍ଟୀୟ ଜଗତ, ଖ୍ରୀଷ୍ଟିଆନ ଲୋକମାନେ ଈଶ୍ୱରଙ୍କର ମନ୍ଦିର ଅଟୁ ଆଉ ଈଶ୍ୱରଙ୍କ ଆତ୍ମା ଆମ୍ଭମାନଙ୍କ ଅନ୍ତର ମଧ୍ୟରେ ବାସ କରନ୍ତି। ତେଣୁ ଆମ୍ଭମାନଙ୍କର କର୍ତ୍ତବ୍ୟ ଈଶ୍ୱରଙ୍କ ମନ୍ଦିରକୁ ଆମେ ପବିତ୍ର ରଖିବା ଆବଶ୍ୟକ ରହିଛି। ଯେହେତୁ ପ୍ରିୟ ମୋର ଭାଇ ଭଉଣୀମାନେ, ଆମମାନଙ୍କ ମଧ୍ୟରେ ପରମେଶ୍ୱର ବାସ କରିବା ପାଇଁ ସେ ଚାହାନ୍ତି। ତେବେ ଆଜିକି ପ୍ରଭୁଙ୍କ ପାଇଁ ଆମର ହୃଦୟ ରୂପକ ଦ୍ୱାରକୁ ଆମେ ଖୋଲି ଦେଇଛୁ? ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ହୃଦୟ ରୂପକ ଦ୍ୱାରରେ ପ୍ରଭୁଙ୍କୁ ଆମେ ସ୍ଥାନ ଦେଇଛୁ କି? ବା ଆମ ହୃଦୟ ରୂପକ ମନ୍ଦିର ମଧ୍ୟରେ ଈଶ୍ୱରଙ୍କ ପାଇଁ ସେବା ଉପାସନା ଚାଲୁ ରହିଛି ବା ଆମମାନଙ୍କର ହୃଦୟ ରୂପକ ମନ୍ଦିର ମଧ୍ୟରେ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ? ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଈଶ୍ୱରଙ୍କ ମନ୍ଦିର ଆଉ ଆମମାନଙ୍କ ମଧ୍ୟରେ ପରମେଶ୍ୱର ବାସ କରିବା ପାଇଁ ଚାହାନ୍ତି। ଆଉ ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ପରମେଶ୍ୱର ତାଙ୍କୁ କ'ଣ କରିବେ? ନଷ୍ଟ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେହେତୁ ଈଶ୍ୱରଙ୍କ ମନ୍ଦିର ପବିତ୍ର ଆଉ ସେଇ ମନ୍ଦିର ଆମ୍ଭେମାନେ ଅଟୁ, ତେବେ କି ପ୍ରକାର ଭାବରେ ଈଶ୍ୱରଙ୍କ ମନ୍ଦିରକୁ ଆମେ ନଷ୍ଟ କରିଥାଉ? ଯେହେତୁ ପ୍ରଥମ କରିନ୍ଥୀୟ ପୁସ୍ତକ ତାର 6 ପର୍ବର 13ରୁ 20 ପଦ ଭିତରେ ଯଦି ଆମେ ଘରେ ପାଠ କରିବା, ତେବେ ଯେତେବେଳେ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁ, ଆମ ଶରୀର ବିରୁଦ୍ଧରେ ଆମେ ପାପ କରୁ, ଆଉ ସେହି ସମୟରେ ଆମେ ଈଶ୍ୱରଙ୍କ ମନ୍ଦିରକୁ ଆମେ କ'ଣ କରିଥାଉ? ନଷ୍ଟ କରିଥାଉ, ଯେଉଁ ମନ୍ଦିର ମଧ୍ୟରେ ପରମେଶ୍ୱର କ'ଣ କରନ୍ତି? ବାସ କରନ୍ତି। ତେବେ ମୋ ପ୍ରିୟ ଭାଇ ଭଉଣୀମାନେ, ବାଇବେଲ ପ୍ରକାଶ କରେ ମଣ୍ଡଳୀ ଈଶ୍ୱରଙ୍କର ମନ୍ଦିର ଅଟେ ଆଉ ମଣ୍ଡଳୀ ମଧ୍ୟରେ ପରମେଶ୍ୱର ବାସ କରିବା ପାଇଁ ସେ କ'ଣ କରନ୍ତି? ଚାହାନ୍ତି। ଆଉ ତେଣୁ ଏଫିସୀ ପୁସ୍ତକ ତାର 2 ପର୍ବର 21 ଏବଂ 22 ପଦରେ ଗୋଟିଏ କଥା ଆମେ ଦେଖିପାରୁଛୁ, ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଅଛ। ପ୍ରିୟ ମୋର ବନ୍ଧୁଗଣ, ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀ ନିକଟରେ ସେ କ'ଣ କରୁଛନ୍ତି? ଏଇ ବାକ୍ୟ ସେ ପ୍ରକାଶ କରୁଛନ୍ତି ଯେ ଏଫିସୀୟ ମଣ୍ଡଳୀର ଲୋକମାନେ ଈଶ୍ୱରଙ୍କ ନିମନ୍ତେ ଏକ ପବିତ୍ର ମନ୍ଦିର ଅଟନ୍ତି। ଆଉ ଯେଉଁ ମନ୍ଦିର ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ପରମେଶ୍ୱର ବା ପବିତ୍ର ଆତ୍ମା କ'ଣ କରନ୍ତି? ବାସ କରନ୍ତି। ପ୍ରିୟ ମୋର ଭାଇ ଭଉଣୀମାନେ, ଆଜି ଚର୍ଚ୍ଚ ଗୃହ ଯଦି ଖୋଲା ନାହିଁ, ତଥାପି ମୁଁ ଆଉ ଆପଣମାନେ ଆମ ହୃଦୟ ରୂପ ମନ୍ଦିରକୁ ଖୋଲି ପ୍ରଭୁଙ୍କ ନିମନ୍ତେ ଆମେ ସ୍ଥାନ ପ୍ରସ୍ତୁତ କରିବା ଆବଶ୍ୟକ ରହିଛି। ଯେହେତୁ ପ୍ରକାଶିତ ପୁସ୍ତକ ତାର 3 ପର୍ବର 20 ପଦରେ ଗୋଟିଏ କଥା ଲେଖା ଅଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ପ୍ରିୟ ମୋର ବନ୍ଧୁଗଣ, ଲାଉଦିକିଆ ମଣ୍ଡଳୀ ନିକଟକୁ ଆମମାନେ ଦେଖୁଛୁ, ଦୂତଙ୍କ ଦ୍ୱାରା ଏହି ବାକ୍ୟ ପ୍ରଦାନ କରାଯାଇଛି, ଲାଉଦିକିଆ ମଣ୍ଡଳୀର ଲୋକମାନେ ଯେପରି ପ୍ରଭୁଙ୍କ ନିମନ୍ତେ ହୃଦୟ ରୂପକ ଦ୍ୱାରକୁ ସେମାନେ ଆଉ ଖୋଲିଦେବେ, ପ୍ରଭୁ ଯାଇ ସେମାନଙ୍କ ମଧ୍ୟରେ କ'ଣ କରିବେ? ବାସ କରିବେ ବା ସେମାନଙ୍କ ମଧ୍ୟରେ ସେ ଫେଲୋସିପ୍ କରିବେ, ସେମାନଙ୍କ ମଧ୍ୟରେ ଆଉ ସେ ଗମନାଗମନ କରିବେ। ଆଉ ସେଥିପାଇଁ ପ୍ରଭୁ ଲାଉଦିକିଆ ମଣ୍ଡଳୀର ଲୋକମାନଙ୍କ ନିକଟରେ ସେ ଠିଆ ହୋଇ ସେମାନଙ୍କୁ ସେ କ'ଣ କରୁଛନ୍ତି? ସେମାନଙ୍କର ଦ୍ୱାରକୁ ସେ କ'ଣ କରୁଛନ୍ତି? ଆଘାତ କରୁଛନ୍ତି। ପ୍ରିୟ ମୋର ଭାଇ ଭଉଣୀମାନେ, ଆଜି ମୋ ହୃଦୟ ରୂପକ ଦ୍ୱାରରେ, ଆପଣମାନଙ୍କ ହୃଦୟ ରୂପକ ଦ୍ୱାରରେ ପ୍ରଭୁ ଆଘାତ କରୁଛନ୍ତି। ତାଙ୍କ ପାଇଁ ଆମ ହୃଦୟ ରୂପକ ଦ୍ୱାରକୁ ଖୋଲିଦେଉ ଆଉ ତାଙ୍କୁ ଆମେ ସ୍ଥାନ ଦେଉ, ଯେହେତୁ ଆମ ହୃଦୟରେ ବାସ କରିବା ପାଇଁ ପ୍ରଭୁ କ'ଣ କରନ୍ତି? ଚାହାନ୍ତି। ତେବେ ବର୍ତ୍ତମାନ ଲକଡାଉନ ସମୟରେ ଗିର୍ଜା ଗୃହ ଗୁଡ଼ିକ ବନ୍ଦ ରହିଛି, କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନିଜର ସେଇ ହୃଦୟ ରୂପକ ମନ୍ଦିରକୁ ଖୋଲିଦେଉ ଏବଂ ପ୍ରଭୁଙ୍କୁ ଆମେ କ'ଣ କରୁ? ସ୍ଥାନ ଦେଉ। ପ୍ରଭୁ ଆଜିର ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ଜୀବନ୍ତ ପିତା ପରମେଶ୍ୱର, ପୁନର୍ବାର ତୁମର ମହାନାମର ଧନ୍ୟବାଦ କରୁଛୁ। ଅନଲାଇନ ମାଧ୍ୟମରେ ତୁମର ବାକ୍ୟ ଶ୍ରବଣ କରିବାର ଅବକାଶ ଦେଇଥିବାରୁ ମଧ୍ୟ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଆଜିର ବାକ୍ୟ ଅନୁସାରେ ପ୍ରତ୍ୟେକ ଯେପରି ଜୀବନଯାପନ କରି ଆମମାନଙ୍କ ହୃଦୟ ରୂପକ ଦ୍ୱାରକୁ ଖୋଲିଦେବୁ ତୁମ ପାଇଁ, ସେଇ ଅନୁଗ୍ରହ ତୁମେ ଦାନ କର। ଯେଉଁମାନେ ଅନଲାଇନ ମାଧ୍ୟମରେ ତୁମର ବାକ୍ୟ ଶ୍ରବଣ କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକ ବୃଦ୍ଧ ବୃଦ୍ଧା ପିତାମାତାଙ୍କୁ ତୁମେ ଦୟା କର ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ସୁସ୍ଥ ସବଳ କରି ତୁମେ ସୁରକ୍ଷିତ କର। ପ୍ରିୟ ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟା ଏବଂ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ପ୍ରେମ, ଶାନ୍ତି, ସହଭାଗିତା ବିଶେଷ ଆମ୍ଭମାନଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ ପିତା, ଆମେନ୍।